ॐ अज्ञानतिमिरन्दस्य ज्ञानञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश श्रीरूपं साग्रजातं सगण रघुनाथन्वितं तं सजीवं साद्वैतं सावधूतं परिजनसहितं कृष्ण चैतन्य देवं श्री राधा कृष्ण पादान् सहगण ललिता श्री विशाखान्वितं च। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा कान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि श्री हरिप्रिये। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ହରେ କୃଷ୍ଣ। ପବିତ୍ର କାର୍ତ୍ତିକ ମାସ ଶୁଭାରମ୍ଭ। ଆଜି ପ୍ରଥମ ଦିନରେ ଭଗବାନ ଶ୍ରୀମନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀ ଶ୍ରୀ ଚୈତନ୍ୟ ଭାଗବତ ଶ୍ରବଣ କରିବା। ପ୍ରଥମ ଅଧ୍ୟାୟ, ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ ଜୟତଃ, ଶ୍ରୀ ଶ୍ରୀ ଚୈତନ୍ୟ ଭାଗବତ ଆଦି ଖଣ୍ଡ ପ୍ରଥମ ଅଧ୍ୟାୟ। ଆଜାନୁଲମ୍ବିତ ଭୁଜୌ କନକାବଦାତୌ ସଂକୀର୍ତ୍ତନୈକପିତରୌ କମଳାୟତାକ୍ଷୌ ବିଶ୍ୱମ୍ଭରୌ ଦ୍ୱିଜବରୌ ଯୁଗଧର୍ମପାଲୌ ବନ୍ଦେ ଜଗତ ପ୍ରିୟକରୌ କରୁଣାବତାରୌ। ନମଃ ତ୍ରିକାଲ ସତ୍ୟାୟ ଜଗନ୍ନାଥ ସୁତାୟ ଚ ସଭୃତା ସଭୃତ୍ୟାୟ ସପୁତ୍ରାୟ ସକଲତ୍ରାୟ ତେ ନମଃ। ଅବତୀର୍ଣ୍ଣୌ ସକାରୁଣ୍ୟ ପରିଚ୍ଛିନ୍ନୌ ସଦୀଶ୍ୱରୌ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦୌ ଦ୍ୱୌ ଭ୍ରାତରୌ ଭଜେ। ସ ଜୟତି ବିଶୁଦ୍ଧ ବିକ୍ରମଃ କନକାଭ କମଳାୟତେ କ୍ଷଣଃ ବରଜାନୁ ବିଲମ୍ବୀ ଷଡ଼ଭୁଜौ ବହୁଧା ଭକ୍ତିରସାମ୍ଭେ ନର୍ତ୍ତକଃ। ଜୟତି ଜୟତି ଦେବଃ କୃଷ୍ଣ ଚୈତନ୍ୟ ଚନ୍ଦ୍ରୋ ଜୟତି ଜୟତି କୀର୍ତ୍ତିସ୍ତସ୍ୟ ନିତ୍ୟା ପବିତ୍ରା। ଜୟତେ ଜୟତେ ଭୃତ୍ୟସ୍ତସ୍ୟ ବିଶ୍ୱେଶ୍ୱମୂର୍ତ୍ତେ ଜୟତେ ଜୟତେ ନୃତ୍ୟಂ ତସ୍ୟ ସର୍ବପ୍ରିୟାଣାମ୍। ଆଦ୍ୟେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରିୟ ଗୋଷ୍ଠୀର ଚରଣେ ଅଶେଷ ପ୍ରକାରେ ମୋର ଦଣ୍ଡ ପ୍ରଣାମେ। ତବେ ବନ୍ଦୋ ଶ୍ରୀକୃଷ୍ଣ ଚୈତନ୍ୟ ମହେଶ୍ୱର ନବଦ୍ୱୀପେ ଅବତାର ନାମ ବିଶ୍ୱମ୍ବର। আমার ভক্তের পূজা আমা হইতে বড়, ସେଇ ପ୍ରଭୁ ବେଦେ ଭାଗବତ କହିଲା ଦୃଢ଼। ମଦ୍ଭକ୍ତ ପୂଜେ ପୂଜାଭ୍ୟଧିକା ସର୍ବଭୂତେଷୁ ମନ୍ମତି। ଏତେକେ କରିଲୁ ଆଗେ ଭକ୍ତିର ବନ୍ଦନ, ଅତଏବ আছে କାର୍ଯ୍ୟ ସିଦ୍ଧିର ଲକ୍ଷଣ। ଇଷ୍ଟଦେବ ବନ୍ଧୁ ମୋର ନିତ୍ୟାନନ୍ଦ ରାୟ, ଚୈତନ୍ୟର କୀର୍ତ୍ତି ସ୍ଫୁରେ ଯାହାର କୃପାୟ। ସହସ୍ର ବଦନ ବନ୍ଧୁ ପ୍ରଭୁ ବଳରାମ, ଯାହାର ସହସ୍ର ମୁଖେ କୃଷ୍ଣ ଯଶୋଧାମ। ମହାରତ୍ନ ଥୋଇ ଯେ ଯେନ ମହାପ୍ରିୟ ସ୍ଥାନେ, ଯଶୋରତ୍ନ ଭଣ୍ଡାର ଶ୍ରୀ ଅନନ୍ତ ବଦନେ। ଅତଏବ ଆଗେ ବଳରାମେର ସ୍ତବନ, କରିଲେ ସେ ମୁଖେ ସ୍ଫୁରେ ଚୈତନ୍ୟ କୀର୍ତ୍ତନ। ସହସ୍ରେକ ଫଣାଧର ପ୍ରଭୁ ବଳରାମ, ଯତେକ କର ପ୍ରଭୁ ସକଲ ଉଦ୍ଧାମ। ହଳଧର ମହାପ୍ରଭୁ ପ୍ରକାଣ୍ଡ ଶରୀର, ଚୈତନ୍ୟ ଚନ୍ଦ୍ରେର ଯଶ ମତ୍ତ ମହାଧୀର। ତତୋଧିକ ଚୈତନ୍ୟର ପ୍ରିୟ ନାହିଁ ଆର, ନିରବଧି ସେଇ ଦେହେ କରେନ ବିହାର। ତାହାର ଚରିତ୍ର ଯିବା ଜାନେ ଶୁନେ ରାଗାୟ, ଶ୍ରୀକୃଷ୍ଣ ଚୈତନ୍ୟ ତାରେ ପରମ ସହାୟ। ମହାପ୍ରୀତ হয় ତାରେ ମହେଶ ପାର୍ବତୀ, ଜିହ୍ୱାୟ ସ୍ଫୁରଇ ତାର ଶୁଦ୍ଧା ସରସ୍ୱତୀ। ପାର୍ବତୀ ପ୍ରଭୃତି ନବାର୍ବୁଦ ନାରୀ ଲୟା, ସଂକର୍ଷଣ ପୂଜେ ଶିବ ଉପାସକ ହୟା। ପଞ୍ଚମ ସ୍କନ୍ଦେର ଏଇ ଭାଗବତ କଥା, ସର୍ବ ବୈଷ୍ଣବେର ବଧ୍ୟ ବଳରାମ ଗାଥା। ତାନ ବୈଷ୍ଣବେର ବନ୍ଦ୍ୟ ବଳରାମ ଗାଥା। ତାନ ରାସ କ୍ରୀଡ଼ା କଥା ପରମ ଉଦାର, ବୃନ୍ଦାବନେ ଗୋପୀ ସନେ କରିଲା ବିହାର। 2 ମାସ ବସନ୍ତ ମାଧବ ମଧୁ ନାମେ, ହଲାୟୁଧ ରାସ କ୍ରୀଡ଼ା କହ ହେ ପୁରାଣେ। ସେ ସକଲ ଶ୍ଲୋକ ଏଇ ଶୁନ ଭାଗବତେ, ଶ୍ରୀଶୁକ କହେନ ଶୁନେ ରାଜା ପରୀକ୍ଷିତେ। ଦ୍ୱୌ ମାସौ ତତ୍ର ଚାବତ୍ସିନ୍ମଧୁಂ ମାଧବମେବ ଚ, ରାମଃ କ୍ଷପାସୁ ଭଗବାନ ଗୋପୀନାं ରତିମା ବହନ୍। ପୂର୍ଣ୍ଣଚନ୍ଦ୍ର କଳା ମୃଷ୍ଠେ କୌମୁଦୀ ଗନ୍ଧବାୟୁନା, ଯମୁନ ପବନେ ରେମେ ସେବିତେ ସ୍ତ୍ରୀଗଣୈର୍ବୃତଃ। ଉପଗୀୟମାନ ଗନ୍ଧର୍ବୈର୍ବନିତା ଶୋଭିମଣ୍ଡଳେ, ରେମେ କର କରେଣ ଯୁଥେଶो ମହେନ୍ଦ୍ର ଇବ ବାରଣ। ନେଦୁର୍ଦୁନ୍ଧୁଭयो ବ୍ୟୋମ୍ନୋ ବ୍ୟୋମ୍ନି ବଭ୍ରୁଷୁ କୁସୁମୌର୍ମୁଦା, ଗନ୍ଧର୍ବା ମୁନୟୋ ରାମं ତଦ୍ବୀର୍ଯୋ ରୀଡ଼ିରେ ତଦା। ଯେ ସ୍ତ୍ରୀ ସଙ୍ଗ ମୁନିଗଣେ କରେନ ନିନ୍ଦନ, ତାହାର ତାରାହ ରାମେର ରାସେ କରେନ ସ୍ତବନ। ଯାର ରାସେ ଦେବେ ଆସେ ପୁଷ୍ପ ବୃଷ୍ଟି କରେ, ଦେବେ ଜାନେ ଭେଦେ ନାହିଁ କୃଷ୍ଣ ହଲ ଧରେ। ଚାରି ବେଦ ଗୁପ୍ତ ବଳରାମେର ଚରିତ, আমি কি বলিব সব পুরাণে বিদিত। মূর্খ দোষে কেহ কেহ না দেখি পুরাণ, বলরাম রাস ক্রীড়া করে অপ্রমাণ। এক ঠাই দুই ভাই গোপিকা সমাজে, করিলেন রাস ক্রীড়া বৃন্দাবনে মাঝে। কদাচিদর্থ গোবিন্দ রামশ্চাদ্ভুত বিক্রম, বিজহতুর্বনে রাত্র্যা রাত্র্যं মদমদ্য গো ব্রজযোষিতা। উপগীয়মানো ললিतं স্ত্রীরত্নৈর্বন্ধ সহৃদয়ৈ, ସ୍ୱଲଙ୍କୃତାନୁଲିପ୍ତାଙ୍ଗौ ସ୍ରଗ୍ବୀଣौ ବିରଜ ଅମ୍ବରौ। ନିଶାମୁଖं ମାନୟନ୍ତା ବୁଦିତୋଡୁପତାରକं ମଲ୍ଲିକା ଗନ୍ଧମତ୍ତାଳି ଜୁଷ୍ଠं କୁମୁଦ ବାୟୁନା। ଜଗତୋ ସର୍ବଭୂତାନାं ମନଃ ସର୍ବଣ ଶ୍ରବଣ ମଙ୍ଗଳಂ ତୌ କଳ୍ପୟନ୍ତौ ଜଗପତ ସ୍ୱର ମଣ୍ଡଳ ମୂର୍ଚ୍ଛିତମ୍। ଭାଗବତ ଶୁନି ଯାର ରାମେ ନାହିଁ ପ୍ରୀତ, ବିଷ୍ଣୁ ବୈଷ୍ଣବେର ପଥେ ସେ ଜନ ବର୍ଜିତ। ଭାଗବତ ଯେ ନା ମାନେ ସେ ଯବନ ସମ, ତାର ସଂସ୍ଥା আছে ଜନ୍ମେ ଜନ୍ମେ ପ୍ରଭୁ ଯମ। ଏବେ କେହ କେହ ନପୁଂସକ ବେଶେ ନାଚେ, ବୋଲେ ବଳରାମ ରାସ କୋନ ଶାସ୍ତ୍ରେ আছে। কোন পাপে শাস্ত্র দেখিলে নাহি মানে, এক অর্থে অন্য অর্থ করিয়া বাখানে। চৈতন্য চন্দ্রের প্রিয় বিগ্রহ বলাই, স্থান স্থানে অপরাধে মরে সর্বঠাই। মূর্তি ভেদে আপনে হয় ন প্রভু দাস, সে সব লক্ষণ অবতারই প্রকাশ। সখা ভাই ব্যঞ্জন ব্যজন শয়ন আবাহন, গৃহ ছত্র বস্ত্র যত ভূষণ আসন। আপনে সকল রূপে সেবনে আপনে, যারে অনুগ্রহ করেন প্রায় প্রায় সেই জনে। নিবাস শয্যাসন পাদুকं সুখোপাদনা বর্ষাত পবারণাদিভিः শরীর ভেदैस्तव शेषतां গতৈ যথোচিतं শেষ ইতি রীতে জনৈ। অনন্তের অংশ শ্রী গরুড় মহাবলী, লীলায় বহয় কৃষ্ণে হয়া কুতূহলে। কি ব্রহ্মা কি শিব কি সনকাদি কুমার, ব্যাস শুক নারদাদি ভক্ত নাম যার। সবার পূজিত শ্রী অনন্ত মহাশয়, সহস্র বদন প্রভু ভক্তি রসময়। আদিদেব মহাযোগী ঈশ্বর বৈষ্ণব, মহিমার অন্তইয়া না জানা না জান এসব। সেবন শুনিলা এবে শুন ঠাকুরাল, আত্মতন্ত্রে যেন মতে বৈসেন পাতাল। শ্রী নারদ গোসাই তুম্বুরু করি সঙ্গে, সে যশ গায়ন ব্রহ্মা স্থানে শ্লোক বন্দে। উৎপত্তিস্থিতলয় হেতব অস্য কল্পা সত্ত্বাধ্যাः প্রকৃতি গুণः যদিক্ষয়াসন যদ্রূপं ধ্রুবমকৃतं যদিকমাত্মं নানা ধাত কথমুহ বেদস তস্য বর্ত্ম। মূর্তিं নঃ পুরুকৃপায়া বভার সত্যं সংশুদ্ধं সদসদীদं বিভাতি যত্র জল্লীলা মৃগপতিরাদে অনবদ্যা মাদাতুं স্বজনমনাं স্যুদারবীর্যः। জন্নাম শ্রুতমনুকীর্তয়েদকস্মাৎ আর্তো বা যদি পতিতः প্রলম্বনাদ্বা হন্ত্যহ সপদি নৃণামশেষं সম্মন্যं কं शेषा ভগবত আশ্রয়ে নমো মুখ্য। মূর্ধন্যর্পিতমণোবত সহস্রমূর্ধ্ন্যো ভূগোलं সগিরিসরিত সমুদস্বাত্মम् আনন্ত্যাদবিমিত বিক্রমস্য ভুম্নঃ কো বীর্যণ্যপি গণয়েত সহস্রজিহ্। এবং প্রভো ভগবান অনন্ত দুরন্ত বীর্যরু গুণানুভাবঃ মূলে রসায়ः স্থিত আত্মতন্ত্রো যো লীলায়ं ক্ষমা স্থিতয়ে বিভর্তি। সৃষ্টি স্থিতি প্রলয় সত্ত্বাদি যত গুণ যার দৃষ্টি পাতে হয় যায় পুনঃ পুনঃ।
ଅଦ୍ୱିତୀୟ ରୂପ ସତ୍ୟ ଅନାଦି ମହତ୍ଵ, ତଥାପି ଅନନ୍ତ ହୟ କେ ବୁଝେ ସେ ତତ୍ତ୍ୱ। ଶୁଦ୍ଧ ସତ୍ୟ ମୂର୍ତ୍ତି ପ୍ରଭୁ ଧରେ ନ କରୁଣାୟ, ଯେ ବିଗ୍ରହେ ସବାର ପ୍ରକାଶ ଶ୍ରୀଲୀଳାୟ। ଯାହାର ତରଙ୍ଗ ଶିଖି ସିଂହ ମହାବଲି, ନିଜ ଜନ ମନୋରଞ୍ଜେ ହୟା କୁତୂହଲେ। ଯେ ଅନନ୍ତ ନାମେର ଶ୍ରବଣ ସଂକୀର୍ତ୍ତନେ, ଯେତେ ମତେ କେନେ ନାହିଁ ବୋଲେ ଯେତେ ଜନେ। ଆସେ ଅଶେଷ ଜନ୍ମେର ବନ୍ଧ ଛିଣ୍ଡେ ସେଇ କ୍ଷଣେ, ଅତଏବ ବୈଷ୍ଣବ ନା ଛାଡ଼େ ନ କଭୁ ତାନେ। ସେ ସବ ସଂସାରେର ଗତି ନାହିଁ ଆର, ଅନନ୍ତେର ନାମ ନାମେ ସର୍ବ ଜୀବେର ଉଦ୍ଧାର। ଅନନ୍ତ ପୃଥିବୀ ଗିରି ସମୁଦ୍ର ସହିତେ, ଯେ ପ୍ରଭୁ ଧରେ ନ ଶିରେ ପାଳନ କରିତେ। ସହସ୍ର ଫଣାର ଏକ ଫଣେ ବିନ୍ଦୁ ଯେନ, ଅନନ୍ତ ବିକ୍ରମ ନା ଜାନେ ନ আছে ହେନ। ସହସ୍ର ବଦନେ କୃଷ୍ଣ ଯଶ ନିରନ୍ତର, ଗାଇତେ আছে ଆଦି ଦେବ ମହୀଧର। ଗାୟନ ଅନନ୍ତ ଶ୍ରୀ ଯଶେର ନାହିଁ ଅନ୍ତ, ଭୟ ଭଙ୍ଗ ନାହିଁ କାରୋ ଦୋହେ ବଲବନ୍ତ। ଅଦ୍ୟାପି ଶେଷ ଦେବ ସହସ୍ର ଶ୍ରୀ ମୁଖେ, ଗାୟନ ଚୈତନ୍ୟ ଯଶ ଅନ୍ତ ନାହିଁ ଦେଖେ। ଶ୍ରୀରାଗ କି ଆରେ ରାମ ଗୋପାଲେ ବାଦ লাগিয়াছে, ବ୍ରହ୍ମା ରୁଦ୍ର ସୁର ସିଦ୍ଧ ମୁନୀଶ୍ୱର ଆନନ୍ଦେ ଦେଖିছে। লাখ বলি চলি যায় সিন্ধু তরিবারে, যশের সিন্ধু না দেয় খুল অধিক অধিক বাড়ে। নান্তম বিদ্যা নান্তম বিদাম্যহমমি মুনয় অগ্রজাস্তে, মায়াবলস্য পুরুষস্য পুরুষস্য কুত অবর জয়। গায়ন গুণান দশ শতানন আদিদেব, শেষ অধুনাপি সমবস্যতি নস্য পারম। পালন নিমিত্ত হেন প্রভু রসাতলে, আছেন মহাশক্তি ধর নিজ কুতূহলে। ব্রহ্মার সভায় গিয়া নারদ আপনে, এই গুণ গায়ন তুম্বুর বিনাশনে। ব্রহ্মাদি বিহল এই যশের শ্রবণে, ইহা গাহি নারদ পূজিত সর্বস্থানে। কহিলাউ ଏହି কিছু অনন্ত প্রভাব, হেন প্রভু নিত্যানন্দ কর অনুরাগ। সংসারের পার হই ভক্তির সাগরে, যে ডুবিবে সে ভজুক নিতাই চান্দেরে। বৈষ্ণব চরণে মোর এই মনস্কাম, ভজি জেনে জন্মে জন্মে প্রভু বলরাম। দ্বিজ বিপ্র ব্রাহ্মণ যে হেন নাম ভেদ, এই মত নিত্যানন্দ অনন্ত বলদেব। অন্তর্যামী নিত্যানন্দ বলিলা কৌতুকে, চৈতন্য চরিত্র কিছু লিখিতে পুস্তকে। চৈতন্য চরিত স্ফুরে যাহার কৃপায়, যশের ভান্ডার বৈশে শেষর জিহায়। অতএব যশোময় বিগ্রহ অনন্ত, গাইল তাহান কিছু পাদ পদ্মদ্বন্দ্ব। চৈতন্য চন্দ্রের পুণ্য শ্রবণ চরিত, ভক্ত প্রসাদে সে স্ফুরে জানিহ নিশ্চিত। বেদ গুহ্য চৈতন্য চরিত্র কে বা জানে, তাই লিখি যাহা শুনি আছে ভক্ত স্থানে। চৈতন্য চরিত্র আদি অন্ত নাহি দেখি, যেন মত দেন শক্তি তেন মত লিখি। কাষ্ঠের পুতলি যেন কুহকে নাচায়, এই মত গৌরচন্দ্র মোর যে বোলায়। সর্ব বৈষ্ণবের পায়ে করি নমস্কার, ইথে অপরাধ কিছু নৌক আমার। মন দিয়া শুন ভাই ଶ୍ରୀ ଚୈତନ୍ୟ କଥା, ভক্ত সঙ্গে যে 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 লীলা কৈলা যথা যথা। ত্রিবিধ চৈতন্য লীলা আনন্দের ধাম, আদি খণ্ড মধ্য খণ্ড শেষ খণ্ড নাম। আদি খণ্ডে প্রধানতঃ বিদ্যার বিলাস, মধ্য খণ্ডে চৈতন্যের কীর্তন প্রকাশ, শেষ খণ্ডে সন্ন্যাসী রূপে নীলাচলে স্থিতি।
ନିତ୍ୟାନନ୍ଦ ସ୍ଥାନେ ସମର୍ପିয়া ଗୌଡ଼ କ୍ଷିତି। ନବଦ୍ୱୀପେ আছে ଜଗନ୍ନାଥ ମିଶ୍ରବର, ବସୁଦେବ ପ୍ରାୟ ତେହ ସ୍ୱଧର୍ମ ତତ୍ପର। ତାନ ପତ୍ନୀ ଶଚୀ ନାମ ମହାପତିବ୍ରତା, ଦ୍ୱିତୀୟ ଦେବକୀ ଯେନ ସେଇ ଜଗନ୍ମାତା। ତାନ ଗର୍ଭେ ଅବତୀର୍ଣ୍ଣ ହଇଲା ନାରାୟଣ, ଶ୍ରୀକୃଷ୍ଣ ଚୈତନ୍ୟ ନାମ ସଂସାର ଭୂଷଣ। ଆଦି ଖଣ୍ଡେ ଫାଲ୍ଗୁନ ପୂର୍ଣ୍ଣିମା ଶୁଭ ଦିନେ, ଅବତୀର୍ଣ୍ଣ ହଇଲା ପ୍ରଭୁ ନିଶାୟ ଗ୍ରହଣେ। ହରି ନାମ ମଙ୍ଗଳ ଉଠିଲ ଚତୁର୍ଦିଗେ, ଜନ୍ମିଲା ଈଶ୍ୱର ସଂକୀର୍ତ୍ତନ କରେ ଆଗେ। ଆଦି ଖଣ୍ଡେ ଶିଶୁ ରୂପେ ଅନେକ ପ୍ରକାଶ, ପିତା ମାତା ପ୍ରତି ଦେଖାଇଲା ଗୁପ୍ତବାସ। ଆଦି ଖଣ୍ଡେ ଧ୍ୱଜ ବଜ୍ର ଅଙ୍କୁଶ ପତାକା, ଗୃହ ମାଝେ ଅପୂର୍ବ ଦେଖିଲା ପିତା ମାତା। ଆଦି ଖଣ୍ଡେ ପ୍ରଭୁର ହରିଆ ছিল ଚୋରେ, ଚୋରେ ଭଣ୍ଡାଇଆ ପ୍ରଭୁ ଆଇଲେ ନ ଘରେ। ଆଦି ଖଣ୍ଡେ ଜଗଦୀଶ ହିରଣ୍ୟର ଘରେ, ନୈବେଦ୍ୟ ଖାଇଲା ପ୍ରଭୁ ଶ୍ରୀ ହରି ବାସରେ। ଆଦି ଖଣ୍ଡେ ଶିଶୁ ଛଲେ କରିଆ କ୍ରନ୍ଦନ, ବୋଲାଇଲା ସର୍ବମୁଖେ ଶ୍ରୀ ହରି କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଦି ଖଣ୍ଡେ ଲୋକବର୍ଜ୍ୟ ହାଣ୍ଡିର ଆସନେ, ବସିଆ ମାଏରେ ତତ୍ତ୍ୱ କହିଲା ଆପନେ। ଆଦି ଖଣ୍ଡେ ଗୌରାଙ୍ଗେର ଚାପଲ୍ୟ ଆପାର, ଶିଶୁଗଣ ସଙ୍ଗେ ଯେନ ଗୋକୁଳ ବିହାର। ଆଦି ଖଣ୍ଡେ କରିଲେନ ଆରମ୍ଭ ପଢିତେ, ଅଳ୍ପେ ଅଧ୍ୟାପକ ହଇଲା ସକଲ ଶାସ୍ତ୍ରେତେ। ଆଦି ଖଣ୍ଡେ ଜଗନ୍ନାଥ ମିଶ୍ର ପରଲୋକ, ବିଶ୍ୱରୂପ ସନ୍ନ୍ୟାସ ଶଚୀର ଦୁଇ ଶୋକ। ଆଦି ଖଣ୍ଡେ ବିଦ୍ୟା ବିଲାସେର ମହାରମ୍ଭ, ପାଷଣ୍ଡି ଦେଖେ ଯେନ ମୂର୍ତ୍ତିମନ୍ତ ଦମ୍ଭ। ଆଦି ଖଣ୍ଡେ ସକଲ ପଡୁଆ ଗଣ ମେଲି, ଜାହ୍ନବୀର ତରଙ୍ଗେ ନିର୍ଭୟ ଜଲ କେଲି। ଆଦି ଖଣ୍ଡେ ଗୌରାଙ୍ଗେର ସର୍ବଶାସ୍ତ୍ରେ ଜୟ, ତ୍ରିଭୁବନେ ହେନ ନାଇଁ ଯେ ସମ୍ମୁଖ ହୟା। ଆଦି ଖଣ୍ଡେ ବଙ୍ଗଦେଶେ ପ୍ରଭୁର ଗମନ, ପ୍ରାଚ୍ୟ ଭୂମି ତୀର୍ଥ ହଇଲ ପାଇ ଶ୍ରୀ ଚରଣ। ଆଦି ଖଣ୍ଡେ ପୂର୍ବ ପରିଗୃହେ ପରିଗ୍ରହର ବିଜୟ, ଶେଷେ ରାଜ ପଣ୍ଡିତେର କନ୍ୟା ପରିଣୟ। ଆଦି ଖଣ୍ଡେ ବାୟୁ ଦେହ ମାଧ୍ୟ କରିଛଲ, ପ୍ରକାଶିଲା ପ୍ରେମ ଭକ୍ତି ବିକାର ସକଲ। ଆଦି ଖଣ୍ଡେ ସକଲ ଭକ୍ତିର ଶକ୍ତି ଦିଆ, আপনে ଭ୍ରମେନ ମହାପଣ୍ଡିତ ହୟା। ଆଦି ଖଣ୍ଡେ ଦିବ୍ୟ ପରିଧାନ ଦିବ୍ୟ ସୁଖ, ଆନନ୍ଦେ ଭାସେନ ଶଚୀ ଦେଖି ଚନ୍ଦ୍ରମୁଖ। ଆଦି ଖଣ୍ଡେ ଗୌରାଙ୍ଗେର ଦିଗ୍ବିଜୟୀ ଜୟ ଜୟ, ଶେଷେ କରିଲେନ ତାର ସର୍ବବନ୍ଧ କ୍ଷୟ। ଆଦି ଖଣ୍ଡେ ସକଲ ଭକ୍ତେର ମୋହ ଦିଆ, ସେଇখানে ବୁଲେ ପ୍ରଭୁ ସଭା ସଭାରେ ଭାଣ୍ଡିଆ। ଆଦି ଖଣ୍ଡେ ଗୟା ଗେଲା ବିଶ୍ୱମ୍ବର ରାୟ, ଈଶ୍ୱର ପୁରୀରେ କୃପା କରିଲା ଯଥାୟ। ଆଦି ଖଣ୍ଡେ আছে কত অনন্ত বিলাস, কিছু শেষে বর্ণিবেন মহামুনি ব্যাস। ବାଲ୍ୟ ଲୀଳାଦି କରି ଯତେକ ପ୍ରକାଶ, ଗୟାର ଅବଧି ଆଦି ଖଣ୍ଡେର ବିଳାସ। ମଧ୍ୟେ ଖଣ୍ଡେ ବିଦିତ ହଇଲା ଗୌର ସିଂହ, ଚିହ୍ନିଲେନ ଯତ ସବ ଚରଣେର ଭୃଙ୍ଗ। ମଧ୍ୟ ଖଣ୍ଡେ ଅଦ୍ୱୈତାଦି ଶ୍ରୀବାସେର ଘରେ, ବ୍ୟକ୍ତ ହଇଲା ବସେ ବିଷ୍ଣୁ ଖଟ୍ଟାର ଉପରେ। ମଧ୍ୟ ଖଣ୍ଡେ ନିତ୍ୟାନନ୍ଦ ସଙ୍ଗେ ଦର୍ଶନ, ଏକ ଠାଇଁ ଦୁଇ ଭାଇ କରିଲା କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମଧ୍ୟ ଖଣ୍ଡେ ଷଡ଼ଭୁଜ ଦେଖିଲା ନିତ୍ୟାନନ୍ଦ, ମଧ୍ୟ ଖଣ୍ଡେ ଅଦ୍ୱୈତ ଦେଖିଲା ବିଶ୍ୱରଙ୍ଗ।
ନିତ୍ୟାନନ୍ଦ ବ୍ୟାସ ପୂଜା କହି ମଧ୍ୟ ଖଣ୍ଡେ, ଯେ ପ୍ରଭୁରେ ନିନ୍ଦା କରେ ପାପିଷ୍ଠ ପାଷଣ୍ଡେ। ମଧ୍ୟ ଖଣ୍ଡେ ହଳଧର ହଇଲା ଗୌରଚନ୍ଦ୍ର, ହସ୍ତ ହଲ ମୁସଲ ଦିଲା ନିତ୍ୟାନନ୍ଦ। ମଧ୍ୟ ଖଣ୍ଡେ ଦୁଇ ଅତି ପାତକୀ ମୋଚନ, ଜଗାଇ ମାଧାଇ ନାମ ବିଖ୍ୟାତ ଭୁବନ। ମଧ୍ୟ ଖଣ୍ଡେ କୃଷ୍ଣ ନାମ ଚୈତନ୍ୟ ନିତାଇ, ଶ୍ୟାମ ଶୁକ୍ଳ ରୂପ ଦେଖିଲେ ନ ଶଚି I. ମଧ୍ୟ ଖଣ୍ଡେ ଚୈତନ୍ୟର ମହାପରକାଶ, ସାତ ପ୍ରହରିଆ ଭାବ ଐଶ୍ୱର୍ଯ୍ୟ ବିଳାସ। ସେଇ ଦିନ ମାୟାୟ କହିଲେ ନ କଥା, ଯେ ଯେ ସବେ କେର ଜନ୍ମ ହଇଲା ଯଥା ଯଥା। ମଧ୍ୟ ଖଣ୍ଡେ ନାଚେ ବୈକୁଣ୍ଠେର ନାରାୟଣ, ନଗରେ ନଗରେ କୈଲ ଆପନେ କୀର୍ତ୍ତନ। ମଧ୍ୟ ଖଣ୍ଡେ କାଜିର ଭାଙ୍ଗିଲା ଅହଙ୍କାର, ନିଜ ଶକ୍ତି ପ୍ରକାଶିଆ କୀର୍ତ୍ତନ ଅପାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭକ୍ତି ପାଇଲ କାଜି ପ୍ରଭୁ ଗୌରାଙ୍ଗେର ବରେ, ସ୍ୱଚ୍ଛନ୍ଦେ କୀର୍ତ୍ତନ କରେ ନଗରେ ନଗରେ। ମଧ୍ୟ ଖଣ୍ଡେ ମହାପ୍ରଭୁ ବରାହ ହଇଆ, ନିଜ ତତ୍ତ୍ୱ ମୁରାରୀରେ କହିଲା ଗର୍ଜିଆ। ମଧ୍ୟ ଖଣ୍ଡେ ମୁରାରୀର ସ୍କନ୍ଦେ ଆରୋହଣ, ଚତୁର୍ଭୁଜ ହୟା କହିଲା ଅଙ୍ଗନେ ଭ୍ରମଣ। ମଧ୍ୟ ଖଣ୍ଡେ ଶୁକ୍ଲାମ୍ବର ତଣ୍ଡୁଲ ଭୋଜନ, ମଧ୍ୟ ଖଣ୍ଡେ ନାନା ଛନ୍ଦ ହଇଲା ନାରାୟଣ। ମଧ୍ୟ ଖଣ୍ଡେ ରୁକ୍ମିଣୀର ବେଶେ ନାରାୟଣ, ନାଚିଲେ ସ୍ତନ ପିନ ସର୍ବଭକ୍ତଗଣ। ମଧ୍ୟ ଖଣ୍ଡେ ମୁକୁନ୍ଦେର ଦଣ୍ଡ ସଙ୍ଗ ଦୋଷେ, ଶେଷେ ଅନୁଗ୍ରହ କୈଲା ପରମ ସନ୍ତୋଷେ। ମଧ୍ୟ ଖଣ୍ଡେ ମହାପ୍ରଭୁର ନିଶାୟ କୀର୍ତ୍ତନ, ବତ୍ସରେ କେ ନବଦ୍ୱୀପେ କୈଲା ଅନୁକ୍ଷଣ। ମଧ୍ୟ ଖଣ୍ଡେ ନିତ୍ୟାନନ୍ଦ ଅଦ୍ୱୈତ କୌତୁକ, ଅଜ୍ଞଜନେ ବୁଝେ ଯେନ କଲହ ସ୍ୱରୂପ। ମଧ୍ୟ ଖଣ୍ଡେ ଜନନୀର ଲକ୍ଷ୍ୟେ ଭଗବାନ, ବୈଷ୍ଣବ ଅପରାଧ କରାଇଲା ସାବଧାନ। ମଧ୍ୟ ଖଣ୍ଡେ ସକଲ ବୈଷ୍ଣବ ଜନେ ଜନେ, ସବେ ବର ପାଇଲେ ନ କରିଆ ସ୍ତବନେ। ମଧ୍ୟ ଖଣ୍ଡେ ପ୍ରସାଦ ପାଇଲା ହରିଦାସ, ଶ୍ରୀଧରେର ଜଲପାନ କାରୁଣ୍ୟ ବିଳାସ। ମଧ୍ୟ ଖଣ୍ଡେ ସକଲ ବୈଷ୍ଣବ କରି ସଙ୍ଗେ, ପ୍ରତିଦିନ ଜାହ୍ନବୀତେ ଜଲ କେଲି ରଙ୍ଗେ। ମଧ୍ୟ ଖଣ୍ଡେ ଗୌରଚନ୍ଦ୍ର ନିତ୍ୟାନନ୍ଦ ସଙ୍ଗେ, ଅଦ୍ୱୈତର ଗୃହେ ଗିହା ଥିଲା କୋନ ରଙ୍ଗେ। ମଧ୍ୟ ଖଣ୍ଡେ ଅଦ୍ୱୈତର କରି ବହୁ ଦଣ୍ଡ, ଶେଷେ ଅନୁଗ୍ରହ କୈଲା ପରମ ପ୍ରଚଣ୍ଡ। ମଧ୍ୟ ଖଣ୍ଡେ ଚୈତନ୍ୟ ନିତାଇ କୃଷ୍ଣ ରାମ, ଜାନିଲା ମୁରାରୀ ଗୁପ୍ତ ମହାଭାଗ୍ୟବାନ। ମଧ୍ୟ ଖଣ୍ଡେ ଦୁଇ ପ୍ରଭୁ ଚୈତନ୍ୟ ନିତାଇ, ନାଚିଲେ ନ ଶ୍ରୀବାସ ଅଙ୍ଗନେ ଏକ ଠାଇଁ। ମଧ୍ୟ ଖଣ୍ଡେ ଶ୍ରୀବାସେର ଅମୃତ ପୁତ୍ର ମୁଖେ, ଜୀବ ତତ୍ତ୍ୱ କହାଇଆ ଘୁଚାଇଲା ଦୁଃଖେ। ଶ୍ରୀ ଚୈତନ୍ୟର ଅନୁଗ୍ରହେ ଶ୍ରୀବାସ ପଣ୍ଡିତ, ପାସରିଲା ପୁତ୍ର ଶୋକ ଜଗତେ ବିଦିତ। ମଧ୍ୟ ଖଣ୍ଡେ ଗଙ୍ଗାୟ ପଡ଼ିଲା ଦୁଃଖ ପାଇଆ, ନିତ୍ୟାନନ୍ଦ ହରିଦାସ ଆନିଲ ତୁଲିଆ। ମଧ୍ୟ ଖଣ୍ଡେ ଚୈତନ୍ୟର ଅବଶେଷ ପାତ୍ର, ବ୍ରହ୍ମାର ଦୁର୍ଲଭ ନାରାୟଣୀ ପାଇଲା ମାତ୍ର। ମଧ୍ୟ ଖଣ୍ଡେ ସର୍ବ ଜୀବ ଉଦ୍ଧାର କାରଣେ, ସନ୍ନ୍ୟାସ କରିତେ ପ୍ରଭୁ କରିଲା ଗମନେ। କୀର୍ତ୍ତନ କରିଆଦି ଅବଧି ସନ୍ନ୍ୟାସ, এই হইতে কই মধ্য খণ্ডের বিলাস। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। মধ্য খণ্ডে আছে আর কত কোটি লীলা, বেদ ব্যাস বর্ণিবেন সে সকল খেলা। শেষ খণ্ডে বিশ্বম্ভর করিলা সন্ন্যাস, শ্রীকৃষ্ণ চৈতন্য নাম কবে পরকাশ। শেষ খণ্ডে শুনি প্রভুর শিখার মুন্ডন, ବିସ୍ତାର କରିଲା ପ୍ରଭୁ ଅଦ୍ୱୈତ କ୍ରନ୍ଦନ। ଶେଷ ଖଣ୍ଡେ ଶଚୀ ଦୁଃଖ ଅକଥ୍ୟ କଥନ, ଚୈତନ୍ୟ ପ୍ରଭାବେ ସବାର ରହିଲ ଜୀବନ। ଶେଷ ଖଣ୍ଡେ ନିତ୍ୟାନନ୍ଦ ଚୈତନ୍ୟର ଦଣ୍ଡ, ଭାଙ୍ଗିଲେ ନ ବଳରାମ ପରମ ପ୍ରଚଣ୍ଡ। ଶେଷ ଖଣ୍ଡେ ଗୌରଚନ୍ଦ୍ର ଗିଆ ନୀଳାଚଲେ, ଆପନାରେ ଲୁକାଇ ରହିଲା କୁତୂହଲେ। ସାର୍ବଭୌମ ପ୍ରତି ଆଗେ କରି ପରିହାସ, ଶେଷେ ସାର୍ବଭୌମେର ଷଡ଼ଭୁଜ ପରକାଶ। ଶେଷ ଖଣ୍ଡେ ପ୍ରତାପ ରୁଦ୍ରେର ପରିତ୍ରାଣ, କାଶୀ ମିଶ୍ର ଗୃହେତେ କରିଲା ଅଧିଷ୍ଠାନ। ଦାମୋଦର ସ୍ୱରୂପ ପରମାନନ୍ଦ ପୁରୀ, ଶେଷ ଖଣ୍ଡେ ଏଇ ଦୁଇ ସଙ୍ଗେ ଅଧିକାରୀ। ଶେଷ ଖଣ୍ଡେ ପ୍ରଭୁ ପୁନଃ ଆଇଲା ଗୌଡ଼ ଦେଶେ, ମଥୁରା ଦେଖିବ ବୋଲି ଆନନ୍ଦ ବିଶେଷେ। ଆସିଆ ରହିଲା ବିଦ୍ୟା ବାଚସ୍ପତି ଘରେ, ତବେ ତ ଆଇଲା ପ୍ରଭୁ କୁଲିଆ ନଗରେ। ଅନନ୍ତ ଅର୍ବୁଦ ଲୋକ ଗେଲା ଦେଖିବାରେ, ଶେଷ ଖଣ୍ଡେ ସର୍ବଜୀବ ପାଇଲା ନିସ୍ତାରେ। ଶେଷ ଖଣ୍ଡେ ମଧୁପୁରୀ ଦେଖିତେ ଚଲିଲା, କତ ଦୂର ଗିଆ ପ୍ରଭୁ ନିବୃତ୍ତ ହୋଇଲା। ଶେଷ ଖଣ୍ଡେ ପୁନଃ ଆଇଲେ ନ ନୀଳାଚଲେ, ନିରବଧେ ଭକ୍ତ ସଙ୍ଗେ କୃଷ୍ଣ କୋଲାହଲେ। ଗୌଡ଼ ଦେଶେ ନିତ୍ୟାନନ୍ଦ ସ୍ୱରୂପେ ପାଠାୟା, ରହିଲେ ନ ନୀଳାଚଲେ କୋଥ ଜନ ଲୟା। ଶେଷ ଖଣ୍ଡେ ରଥେର ସମ୍ମୁଖେ ଭକ୍ତ ସଙ୍ଗେ, আপনে କରିଲେ ନୃତ୍ୟ ଆପନାର ରଙ୍ଗେ। ଶେଷ ଖଣ୍ଡେ ସେତୁ ବନ୍ଧେ ଗେଲା ଗୌର ରାୟ, ଜାରି ଖଣ୍ଡ ଦିଆ ପୁନଃ ଗେଲା ମଥୁରାୟ। ଶେଷ ଖଣ୍ଡେ ରାମାନନ୍ଦ ରାୟର ଉଦ୍ଧାର, ଶେଷ ଖଣ୍ଡେ ମଥୁରାୟ ଅନେକ ବିହାର। ଶେଷ ଖଣ୍ଡେ ଶ୍ରୀ ଗୌର ସୁନ୍ଦର ମହାଶୟ, ଦବିର ଖାସେର ପ୍ରଭୁ ଦିଲା ପରିଚୟ। ପ୍ରଭୁ ଚିନି ଦୁଇ ଭାଇର ବନ୍ଧ ବିମୋଚନ, ଶେଷେ ନାମ ଥୁଇଲେନ ରୂପ ସନାତନ। ଶେଷ ଖଣ୍ଡେ ଗୌରଚନ୍ଦ୍ର ଗେଲା ବାରାଣସୀ, ନା ପାଇଲ ଦେଖା ଯତ ନିନ୍ଦକ ସନ୍ନ୍ୟାସୀ। ଶେଷ ଖଣ୍ଡେ ପୁନଃ ନୀଳାଚଲେ ଆଗମନ, ଅହର୍ନିଶ କରିଲେନ ହରି ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶେଷ ଖଣ୍ଡେ ନିତ୍ୟାନନ୍ଦ କତେକ ଦିବସ, କରିଲେନ ପୃଥିବୀତେ ପର୍ଯ୍ୟଟନ ରସ। ଅନନ୍ତ ଚରିତ୍ର କେହ ବୁଝିତେ ନା ପାରେ, ଚରଣେ ନୂପୁର ସର୍ବ ମଥୁରା ବିହାରେ। ଶେଷ ଖଣ୍ଡେ ନିତ୍ୟାନନ୍ଦ ପାନିହାଟି ଗ୍ରାମେ, ଚୈତନ୍ୟ ଆଜ୍ଞାୟ ଭକ୍ତି କରିଲେନ ଦାନେ। ଶେଷ ଖଣ୍ଡେ ନିତ୍ୟାନନ୍ଦ ମହାମଲ୍ଲ ରାୟ, ବଣିକାଦି ଉଦ୍ଧାରିଲା ପରମ କୃପାୟ। ଶେଷ ଖଣ୍ଡେ ଗୌରଚନ୍ଦ୍ର ମହାମହେଶ୍ୱର, ନୀଳାଚଲେ ବାସ ଅଷ୍ଟାଦଶ ସମ୍ବତ୍ସର। ଶେଷ ଖଣ୍ଡେ ଚୈତନ୍ୟର ଅନନ୍ତ ବିଳାସ, ବିସ୍ତାରିଆ ବର୍ଣ୍ଣିତେ ଆଛେନ ବେଦବ୍ୟାସ। ଯେ ଯେ ଯେତେ ମତେ ଚୈତନ୍ୟର ଗାଇତେ ମହିମା, ନିତ୍ୟାନନ୍ଦ ପ୍ରୀତି ବଡ଼ ତାର ନାହିଁ ସୀମା। ଧରଣୀ ଧରେନ୍ଦ୍ର ନିତ୍ୟାନନ୍ଦେର ଚରଣ, ଦେହ ପ୍ରଭୁ ଗୌରଚନ୍ଦ୍ର আমারে ସେବନ। এই ତ କହିଲୁ ସୂତ୍ର ସଂକ୍ଷେପ କରିଆ, ତିନି ଖଣ୍ଡ ଆରମ୍ଭିବ ଇହାର ଗାଇଆ। ଆଦି ଖଣ୍ଡ କଥା ଭାଇ ଶୁନ ଏକ ଚିତ୍ତେ, ଶ୍ରୀ ଚୈତନ୍ୟ ଅବତୀର୍ଣ୍ଣ ହଇଲ ଯେନ ମତେ। ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଚାନ୍ଦ ଜାନ, ବୃନ୍ଦାବନ ଦାସ ତଛୁ ପଦ ଯୁଗେ ଗାନ। ଇତି ଶ୍ରୀ ଚୈତନ୍ୟ ଭାଗବତେ ଆଦି ଖଣ୍ଡେ ଲୀଳା ସୂତ୍ର ବର୍ଣ୍ଣନମ ନାମ ପ୍ରଥମାଧ୍ୟାୟ। जय श्री श्री चैतन्य महाप्रभु की जय, गौरचंद्र भगवान की जय, नित्यानंद प्रभु की जय, अनंत कोटि वैष्णव भक्त वृंद की जय, अनंत कोटि गौरचंद्र भगवान की जय, अनंत कोटि गौर भक्त वृंद की जय, वृंदावन दास बाबा जी महाराज जय, श्री वृंदावन दास ठाकुर जी की जय, जय श्री प्रभुपाद, जय श्री गुरुदेव स्वामी की जय, जय श्री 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 चैतन्य भागवतम की जय, अनंत कोटि शास्त्र वृंद की जय। जय श्री प्रभुपाद, जय श्री गुरुदेव स्वामी की जय। भक्ति देव तुलसी महारानी की जय। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जय श्री प्रभुपाद, जय श्री गुरुदेव स्वामी की जय। जय निताई गौर प्रेमानंदे हरे हरे। हरे कृष्ण।